ଭୂତ ସହ ସେଲ୍ଫି ଏସବୁ ସିନେମାରେ ନୁହେଁ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ସେଲ୍ଫିକୁ ନେଇ ଚାଞ୍ଚଲ୍ୟ। ଆପଣ ଭୂତ କଥା ଶୁଣିଛନ୍ତି, ମାତ୍ର କେବେ ଭୂତ ଦେଖିଛନ୍ତି କି? କିନ୍ତୁ ଭୂତକୁ ନିଜ ଆଖିରେ ଦେଖିଛନ୍ତି ମହିଳା। ଖାଲି ସେତିକି ନୁହେଁ, ମୋବାଇଲରେ ତାର ଫଟୋ ମଧ୍ୟ ଉଠାଇଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ। ଆଜି ପୂର୍ବାହ୍ନରେ ପ୍ରିୟା ବଳିୟାର ସିଂ ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପାଖକୁ ଏକ ସେଲ୍ଫି ପଠାଇଥିବା ବେଳେ ଏଥିରେ ଏପରି ଏକ ଛବି ଦେଖିବାକୁ ମିଳିଛି। ଘର ଭିତରେ ତାଜା ଉପରେ ଏକ ଅଶରୀରକୁ ଦେଖିବାକୁ ମିଳିଛି ଏହି ସେଲ୍ଫିରେ। ଏ ଘଟଣା କେତେ ବିଶ୍ୱାସଯୋଗ୍ୟ ତାହା ଆମେ କହୁନୁ, ତେବେ ଏହି ସେଲ୍ଫିରେ ଦେଖାଯାଉଥିବା ଚିତ୍ର ବୟାନ କରୁଛି ଅନେକ କିଛି। ଏହି ଫଟୋକୁ ଏଡିଟ୍ କରାଯାଇ ନାହିଁ। ଏହି ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ପ୍ରକୃତରେ ଘଟଣା କ'ଣ ଘଟିଥିଲା? ସେଲ୍ଫିରେ କାହା ଫଟୋ ଥିଲା? କାହା ଫଟୋ ଦେଖିଥିଲେ ପ୍ରିୟା ମ୍ୟାଡାମ? ସିଧାସଳଖ ପ୍ରିୟା ମ୍ୟାଡାମ ଆମ ସହିତ ରହିଛନ୍ତି, ପ୍ରିୟା ବଳିୟାର ସିଂ, ଯିଏ ନିଜେ ସେଲ୍ଫି ଉଠେଇଥିଲେ ଏବଂ ସେଲ୍ଫି ଫଟୋରେ ଦେଖିଥିଲେ ତାଙ୍କ ପଛପଟରେ ବା ଘରର ତାଜା ଉପରେ ଗୋଟିଏ ଅଶରୀରକୁ। ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରିୟା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କେତେବେଳେ ଆପଣ ଫଟୋ ଉଠେଇଥିଲେ ଏବଂ କ'ଣ ଦେଖିଲେ?
ଜଷ୍ଟ ମୁଁ ଗାଧେଇ ସାରିକି ଆସିକି 11:30 ବେଳକୁ ଫଟୋଟା ଉଠେଇଥିଲି। ବାସ୍, ଗାଧେଇ ସାରିକି କିଛି ଲଗାଲଗି କରିନଥିଲି, ବାସ୍ ଉଠେଇଥିଲି ଏଥିପାଇଁ ଯେ ଫଟୋଟା ଏଡିଟ୍ କରିବି ବୋଲି। ତ ଉଠେଇ ସାରି ଯେତେବେଳେ ଫଟୋଟା ଜୁମ୍ କଲି, ମାନେ ତାଜା ଉପରେ, ଛାଡ଼ନ୍ତୁ କଣ କହିବି।
ଓକେ, ଆପଣ ସେଇ ରୁମ୍ରେ କେତେ ଦିନ ହେଲା ରହୁଛନ୍ତି?
2 ବର୍ଷ।
2 ବର୍ଷ ହେଲା ରହୁଛନ୍ତି।
2 ବର୍ଷ ହେଲା।
ଆଗରୁ କେବେ କୌଣସି ଏମିତି କିଛି ଫିଲ୍ କରିଥିଲେ କି ନାଇଁ, ସେ ରୁମ୍ରେ ଆଉ ଜଣେ କିଏ ରହୁଛନ୍ତି, ଯୋଉ ଭୂତ ପ୍ରେତର କଥା ଆସେ?
ହଁ, ଆଗରୁ ମୁଁ ପ୍ରାୟ ଟାଇମ୍ ମାନେ ମତେ ଲାଗେ ଯେ ଯେମିତି ମୋ ସାଙ୍ଗରେ କିଏ ରହୁଛି କି ମତେ କିଏ ଫଲୋ କରୁଛି, କିଏ ଦେଖୁଛି, ମୁଁ ଦେଖିଛି। ଆଉ ବାସ୍ କାଲି ରାତିରେ ବାଥରୁମରେ ବି ମୁଁ ଦିଟା ଆଖି ଦେଖିଛି। ଆମ ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ ତଳେ ଦିଟା ଆଖି ବାସ୍ ଦେଖିଥିଲି। ଆଉ ତା ପୂର୍ବରୁ ବି ବହୁତ ଥର ମେସେଜ କରିଛି ଯେ ନାଇଁ, ମୋ ସାଙ୍ଗରେ କିଏ ଅଛି କି, ମାନେ ମତେ ଲାଗୁଛି ଯେ ମୋ ସାଙ୍ଗେ ସାଙ୍ଗେ ଚାଲିଛି ଏମିତି।
ଆଗରୁ କେବେ ଫଟୋ ଉଠେଇଥିଲା ବେଳେ ଏଭଳି ଅଶରୀରୀ ଦେଖାଯାଇଛି କି ଫଟୋରେ? ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଗରୁ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା ଫାର୍ଷ୍ଟ ଟାଇମ୍। କଣ ଦେଖିଲେ ପ୍ରକୃତରେ ଫଟୋ ଉଠେଇଲା ପରେ? ଆପଣ କଣ ଫିଲ୍ କଲେ ସେ ଫଟୋକୁ ଦେଖିଲା ପରେ?
ଫଟୋ ଉଠେଇ ସାରିଲା ପରେ ମାନେ ମତେ ଲାଗିଲା ଯେମିତି
ଓକେ, କୁହନ୍ତୁ। ବୋଧେ ଆପଣ ବହୁତ ଭୟଭୀତ ହେଇଯାଇଛନ୍ତି ସେଇ ଫଟୋ ଉଠେଇଲା ପରେ। ଓକେ, ଠିକ ଅଛି। ଆପଣଙ୍କ ସ୍ୱାମୀ ଏ ନେଇ କଣ କହୁଛନ୍ତି? ତାଙ୍କର କଣ ମତାମତ ଏଇ ଫଟୋକୁ ନେଇ?
ମୁଁ ତାଙ୍କୁ ବହୁତ ଥର ବି କହିଛି ଯେମିତି ହେଇଛି ବୋଲି। ସେ କହିଲେ ନା ହଁ ବୁଝିବା, ଦେଖିବା ବୋଲି। ସେ କେବେ ନିଜେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ।
ଆପଣଙ୍କ ଘର ସାଇଡରେ ଯୋଉମାନେ ରହୁଛନ୍ତି, ଆପଣଙ୍କର ପଡିଶା, ସେମାନେ କେବେ ଏ ବିଷୟରେ ଜାଣିଛନ୍ତି? ଆପଣଙ୍କୁ କେବେ କହିଛନ୍ତି?
ହଁ, ମାନେ ଆମେ ଯେବେ ରହିଲୁ ଆସିକି, ତା ପୂର୍ବରୁ ଆଉ ଜଣେ ରହୁଥିଲେ। ସେ ମାନେ ଡରିକି ସେ ଘର ଛାଡି ଦେଇଥିଲେ। ଯେତେବେଳେ ଆମକୁ କହିଲେ, ଆମେ ବିଲିଭ କଲୁନି। ଯେତେବେଳେ ମୋ ସାଙ୍ଗେ ଧୀରେ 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 ହେଲା, ଆଉ ଆଜି ଦେଖିଲା ପରେ ତ ମାନେ ପୁରା ବିଲିଭ ହେଇଗଲା ଯେ ସେ ଘରେ ଭୂତ ହିଁ ଅଛି ବୋଲି।
ଆପଣ କଣ ନେକ୍ସଟ ଟାଇମ କଣ ଷ୍ଟେପ ନଉଛନ୍ତି? ସେଇ ଘରେ ରହିବେ ନା ସେଇ ଘର ଛାଡିଦେବେ? ନା ଆଜ୍ଞା।
ସେ ଘରେ ତ ରହିବାର ନାହିଁ ଆଉ। ସେ ଘର ତ ଛାଡିଦବୁ।
ପ୍ରକୃତରେ ଆପଣଙ୍କୁ ଆଗରୁ କଣ ଆଉ ସବୁ ଫିଲ୍ ହେଇଛି? ମାନେ ଆପଣ କେବଳ ଏଇ ଯୋଉ କଥା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସେଲ୍ଫି ଉଠେଇଲା ବେଳେ ଗୋଟେ ଅଶରୀରୀ ଆପଣ ଦେଖିଲେ ବା ଫଟୋରେ କିଛି ଦେଖାଯାଉଛି, ଅତୃପ୍ତ ଆତ୍ମା ଯୋଉ କଥା ଆମେ କହୁଛେ, ଆଗରୁ ଆପଣ କଣ ଫିଲ୍ କରିଛନ୍ତି? ଆପଣ 2 ବର୍ଷ ହେଲା ରହିଲେଣି, କଣ ଆପଣଙ୍କୁ ଫିଲ୍ ହୁଏ?
ହଁ, ମତେ ଲାଗେ ଯେ ଯେମିତି ମୋ ସାଙ୍ଗରେ ସାଙ୍ଗରେ କିଏ ରହୁଛି, ମତେ କିଏ ଫଲୋ କରୁଛି, ଦେଖୁଛି। ଆଉ ମାନେ ପ୍ରାୟ ଟାଇମ୍ ମୁଁ ଆମ ଘରେ କେହି ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରାୟ ଟାଇମ୍ ମତେ ଲାଗେ ଯେ ମୋ ସାଙ୍ଗରେ ଜଣେ କିଏ ରହୁଛି ବୋଲି।
ଆଉ କିଏ କିଏ ଆପଣଙ୍କ ଘରେ ରହୁଥିଲେ?
ଆମ ଘରେ ମୋ ମମି, ପାପା, ମୋ ଭାଇ, ମୋ ଭଉଣୀ।
ଆଚ୍ଛା, ସେମାନେ କେବେ ଏ ବିଷୟରେ ଆପଣଙ୍କୁ କହିଛନ୍ତି କି? ସେମାନେ କେବେ ଫିଲ୍ କରିଛନ୍ତି? ଆପଣଙ୍କ ପରିବାର ଭିତରେ ଆପୋଷ ଆଲୋଚନା କେବେ ହେଇଛି କି ନାଇଁ ଆମେ ଏମିତି କିଛି
ନା, ମୁଁ ଆମ ଘରେ କାହାକୁ କହିନି। ଘରେ କାଳେ ଡରିଛି, ସେଥିପାଇଁ ମୁଁ ଘରେ କାହାକୁ କହିନି।
ନାଇଁ, ଅନ୍ୟ ସଦସ୍ୟ ମାନେ ଘରର ଆପଣଙ୍କର ପାପା, ମମି, ଭାଇ, ଏମାନେ କେବେ ଫିଲ୍ କରିଛନ୍ତି କି?
କେବଳ ନା, ସେମାନେ କେବେ ଜାଣିନାହାନ୍ତି କି ମୁଁ ତାଙ୍କୁ କହିନି କି ସେ ବି ମତେ କେବେ କହିନାହାନ୍ତି କି ସେମାନେ ଫିଲ୍ କରିଥିବେ ମୁଁ ଜାଣିନି।
ଆଚ୍ଛା, ଏବେ ଆପଣ ସେଇଠି ରହୁଛନ୍ତି?
ଆଜ୍ଞା।
ଆପଣ କେବେ ଘରେ ଏ ପୂର୍ବରୁ, ଏଇ ଫଟୋ ଉଠେଇବା ପୂର୍ବରୁ, ଆପଣ କହୁଛନ୍ତି ବାରମ୍ବାର ମତେ ଗୋଟେ ମୋ ପଛରେ କିଏ ଫଲୋ କରୁଛି ସେଭଳି ମତେ ଫିଲ୍ ହୁଏ, ଏକୁଟିଆ କେବେ ଘରେ ରହିଛନ୍ତି ଯେତେବେଳେ କେହି ନଥିବେ ଘରେ?
ହୁଁ। ନା, ସେମିତି କେବେ ରହିନି।
ସେମିତି କେବେ ରହିନାହାନ୍ତି?
ଆଜି ରହିଥିଲି ଯେ।
ଆଚ୍ଛା, ଏଇ ଯୋଉ ଫିଲିଙ୍ଗସ ଆପଣଙ୍କର ଆସେ, ଦିନରେ ଆସେ ନା ରାତିରେ ଆସେ?
ନା, ଦିନରେ ଆସେ, ରାତିରେ ବି ଆସେ।
ସବୁବେଳେ, ମାନେ ପ୍ରାୟ ଟାଇମ୍ ମତେ ଲାଗେ।
କେବଳ ଜଣେ କିଏ ଆପଣଙ୍କୁ ଫଲୋ କରୁଛି ସେମିତି ଲାଗେ ନା ଆଉ କିଛି?
ମୋ ସାଙ୍ଗେ।
ଆପଣ ଯେମିତି ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ବାଥରୁମରେ ଦିଟା ଆଖି ଦେଖିଲେ, କେମିତି କଣ ସେ ଦୃଶ୍ୟ କେମିତି ଥିଲା?
ହୁଁ। କାଲି ବାଥରୁମ୍ ଯେତେବେଳେ ସନ୍ଧ୍ୟାବେଳେ ଗଲି, ମାନେ ମତେ ହଠାତ୍ କିନା ନଜର, ମାନେ ସେ ୱାସିଂ ମେସିନ୍ ଅଛି, ସେ ୱାସିଂ ମେସିନ୍ ତଳଟା ପୁରା ଅନ୍ଧାର ଅଛି। ମାନେ ହଠାତ୍ କିନା ନଜର ପଡ଼ିଲା ବେଳକୁ ମତେ ଲାଗିଲା ଯେମିତି ବିଲେଇଙ୍କ ଆଖି ଦିଟା ଯେମିତି ଜଳେ, ସେମିତି ମତେ ଲାଗିଲା ସେ ତଳେ ଆଖି ଦିଟା କେମିତି ଜଳୁଛି ବୋଲି।
ଆଗରୁ ସେ ଘରେ କିଛି ଅଘଟଣ ଘଟିଥିଲା କି? ଘର ଓନରଙ୍କ ସହିତ ଆପଣ କଥା ହେଇଛନ୍ତି?
ନା, ସେମିତି କିଛି ନାହିଁ, କିନ୍ତୁ ଜାଣିଛି ଯେ ସେ ଘର ଆଗରୁ ଯିଏ ରହୁଥିଲେ ସେମାନେ ଘର ଛାଡ଼ି ଦେଇଛନ୍ତି ଡରିକି।
ହଁ, ଠିକ ଅଛି। ଆଗରୁ ଯିଏ ରହୁଥିଲେ ସେମାନେ ଭୟଭୀତ ହେଇ ଘର ଛାଡ଼ି ଦେଇଛନ୍ତି।
ହୁଁ।
ସେଇ ଘରେ କୌଣସି କିଏ ମୃତ୍ୟୁବରଣ କରିଥିବା ବା ସେଭଳି କୌଣସି ଘଟଣା ଓନରଙ୍କ ମୁହଁରୁ ଆପଣ ଶୁଣିଛନ୍ତି କି?
ନା, ସେମିତି ଜାଣିନି ମୁଁ।
ଓନର କଣ କହୁଛନ୍ତି, ଘରର ମାଲିକ ଯିଏ, ସେମାନେ କେବେ ଫିଲ୍ କରିଛନ୍ତି ଏ ପ୍ରସଙ୍ଗରେ?
ନା, ସେ କେବେ ସେ ବିଷୟରେ ଆମେ ପଚାରିନୁ କି ସେ କହିନାହାନ୍ତି କେବେ।
ଆମେ ଯଦି ଦେଖିବା, ମାନେ ଗୋଟିଏ ରୁମରେ ପର୍ଟିକୁଲାର ଏଭଳି ଆପଣଙ୍କର ଫିଲ୍ ହୁଏ?
ନାଇଁ, ଦିଟା ରୁମ୍, ଆମର ଦିଟା ରୁମ୍ ଅଛି, ସେ ଦିଟା ଯାକ ରୁମ୍ରେ।
ଆପଣ କାହାର ପରାମର୍ଶ ନେଇଛନ୍ତି ଯେ କାହିଁକି ମତେ ଏମିତି ଫିଲ୍ ହେଉଛି, ଯେ ପ୍ରକୃତରେ ମୁଁ ହିଁ ଏକମାତ୍ର ଲୋକ ଯେ କି ଏଭଳି ଫିଲିଙ୍ଗସ୍ ମୋର ଆସୁଛି, ମତେ କିଏ ଫଲୋ କରୁଛି, ଅନ୍ୟମାନଙ୍କର କାହାର ଏଭଳି ଫିଲିଙ୍ଗସ୍ ଆସୁନି? ଏ ନେଇ କାହାର ପରାମର୍ଶ ନେଇଛନ୍ତି କି ଯେ କାହିଁକି ଏମିତି ହଉଛି ମୋ ସହିତ ବାରମ୍ବାର?
ନା। ନା, ସେ ବିଷୟରେ ଖାଲି ମୋ ହଜବେଣ୍ଡ ସାଙ୍ଗରେ କଥା ହେଇଛି ବାସ୍।
ଭୂତ ପ୍ରେତରେ ଆପଣ ବିଶ୍ୱାସ ରଖନ୍ତି?
ହଁ, ରଖେ।
କାହାର ଆପଣ ପରାମର୍ଶ ନେଇନାହାନ୍ତି?
ନା।
ଆପଣ ସ୍ୱାମୀ ଏ ବିଷୟରେ କଣ କହୁଛନ୍ତି ଯେ ପ୍ରକୃତରେ ଆପଣ ସେଇ ଅଶରୀରୀ ଆପଣଙ୍କୁ ଫିଲ୍ ହଉଛି ପ୍ରକୃତରେ ଭୂତ ପ୍ରେତ? ଆପଣ ସ୍ୱାମୀ ଭୂତ ପ୍ରେତରେ ବିଶ୍ୱାସ ରଖନ୍ତି?
ସେ ରଖନ୍ତି।
ଆପଣଙ୍କ ପରିବାର ତରଫରୁ କେହି କହିନାହାନ୍ତି ବା ଆପଣଙ୍କ ସାଙ୍ଗସାଥି, ରିଲେଟିଭ କି ନାଇଁ ଏମିତି ଆପଣଙ୍କୁ ଲାଗୁଥାଇପାରେ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ?
ହଁ, ସେମିତି ଘରେ କହିଛନ୍ତି ଯେ ତୋତେ ଲାଗୁଛି ବୋଲି ସେମିତି, କିନ୍ତୁ ମୁଁ ପୁରା ସିଓର ଯେ ମତେ ଲାଗୁନି।
ହୁଁ ହୁଁ ହଁ ହଁ
ମୁଁ ଜାଣିଛି ସେମିତି ମୋ ସାଙ୍ଗରେ କିଏ ଗୋଟେ ରହୁଛି କି ମତେ ଫଲୋ କରୁଛି।
ଆଚ୍ଛା, ଏଇ ଘର ଛାଡ଼ନ୍ତୁ, ଅଲଗା ଯୋଉଠି ଆପଣ ପୂର୍ବରୁ ରହିଥିବେ ପାଠ ପଢିଲା ବେଳେ ହଉ ବା ଅଲଗା ସମୟରେ, ସେଠି କିଛି ଆପଣ ଫିଲ୍ କରନ୍ତି ନା ପର୍ଟିକୁଲାର ଏଇ ଘରେ ହିଁ ଆପଣଙ୍କୁ ଏମିତି ଫିଲିଙ୍ଗସ୍ ଆସୁଛି?
ନା, ସେ କୋଉଠି ବି ନାହିଁ, କେବଳ ଏଇ ଘରେ।
ଆଉ ଆପଣ ଜୀବନରେ ଆଉ କୌଣସି ରୁମରେ ଏଭଳି କୌଣସି ଫିଲିଙ୍ଗସ୍ ଆପଣଙ୍କର ଆସିନି?
ନା। ନା।
ଲଗାତାର ଆପଣ ଯେତେବେଳେ ରହିଲେ ସେ ଘରେ, କେତେ ଦିନ ପରେ ଫିଲ୍ କଲେ ନା ଏଇ ଘରେ ଜଣେ କିଏ ଅଛି, ମତେ ଫଲୋ କରୁଛି?
ଯେମିତି 3-4 ମାସ ପରେ।
3-4 ମାସ ପରେ ଲଗାତାର ଭାବରେ ପ୍ରତିଦିନ ସେମିତି ହୁଏ ନା କିଛି ଦିନ ଅନ୍ତରରେ ଆପଣଙ୍କୁ ଥରେ ଥରେ ସେମିତି ଫିଲିଙ୍ଗସ୍ ଆସେ?
ହୁଁ, ପ୍ରତିଦିନ ଫିଲ୍ ହୁଏ। ନାଇଁ, ପ୍ରତିଦିନ ଫିଲ୍ ହୁଏ।
ଅଲଗା ଅଲଗା କଣ ଚିତ୍ର ଦେଖିବାକୁ ମିଳେ ନା କେମିତି କଣ ଆପଣ ଫିଲ୍ କରନ୍ତି ଯେ ଗୋଟିଏ କଥା ହିଁ ଆପଣଙ୍କୁ ଲାଗେ ଯେ ନାଇଁ ମତେ କିଏ ଜଣେ ଫଲୋ କରୁଛି?
ନା, ମୁଁ ନାଇଁ, ମୁଁ କେବେ ଦେଖିନଥିଲି, ବାସ୍ ଆଜି ଦେଖିଲି। କିନ୍ତୁ ହଁ, ସବୁବେଳେ ଲାଗେ ମତେ ଯେ କିଏ ପାଡ଼ି ବସୁଛି କି।
କଣ ଲାଗେ ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଆପଣଙ୍କୁ କଣ ଲାଗେ ପ୍ରକୃତରେ?
ମାନେ ମତେ ଲାଗେ ଯେମିତି କି ମାନେ ନାଇଁ, ଲାଗେ ନୁହଁ ନା, କେମିତି କି ତଣ୍ଟି ଚିପି ଦଉଛି କି କିଏ ମାଡି ବସୁଛି।
ଯେ ପ୍ରତିଥର ନୂଆ ନୂଆ କିଛି ଲାଗେ ନା ସେଇ ସେମ୍ ଜିନିଷ?
ଏମିତି ରାତିରେ ଶୋଇଲା ବେଳେ ମାନେ ଅଣନିଶ୍ୱାସୀ ଲାଗେ, ନିଶ୍ୱାସ ପ୍ରଶ୍ୱାସ ଯାଏ ଆସିନି। ମାନେ ରାତିରେ ଶୋଇଥିବି, ହାତ ଗୋଡ କାମ କରେନି କିଛି, ଉଠିବାକୁ ଚାହିଁଲେ।
ନାଇଁ ସାର୍, ଏଇ ଯୋଉ ଜିନିଷଟା ସାଧାରଣତଃ କୁହାଯାଏ ଯେ ଆମେ ଯାହା ଶୁଣିଛେ ଯେ ଆମେ ଯଦି ଚିତ ହେଇ ଶୋଉଛେ ତାହେଲେ ଶ୍ୱାସ ପ୍ରଶ୍ୱାସ ନେବାରେ ଗୋଟେ ବାଧା ସୃଷ୍ଟି ହୁଏ, ସେଥିପାଇଁ ଆମକୁ ସେମିତି ଗୋଟେ ଲାଗେ।
ହଁ। ହଁ। ହଁ,
ପ୍ରକୃତରେ ଆ ବାଦ ଆପଣଙ୍କୁ ଆଉ କଣ ଫିଲ୍ ହୁଏ?
ମାନେ ମୁଁ ରାତିରେ ଶୋଇଲା ବେଳେ ମାନେ ଉଠିବାକୁ ଟ୍ରାଏ କରୁଥିଲି ବି ଉଠି ପାରେନି। ମାନେ ଯେମିତି ଲାଗେ ଗୋଡ ହାତ କି ବାନ୍ଧି ଦେଇଛି। ଟ୍ରାଏ କରି ଉଠିବା ପାଇଁ କିନ୍ତୁ ଉଠି ପାରେନି।
ଆପଣଙ୍କ ସ୍ୱାମୀଙ୍କୁ କେବେ ସେମିତି ଫିଲ୍ ହେଇନି?
ନା, ସେ କେବେ ଫିଲ୍ କରିନାହାନ୍ତି ମୋ ପାଖରେ ଯଦି, କିନ୍ତୁ ଫିଲ୍ କେବେ କରିନାହାନ୍ତି ସେମିତି। ମୁଁ ଚାହିଁଲେ ବି, ଡାକିବାକୁ ଚାହିଁଲେ ବି ମାନେ ପାଟି ଖୋଲେନି, ଗୋଡ ହାତ ଉଠେନି କିଛି, ପୁରା ନିସ୍ତେଜ ହେଇଯାଏ ଶରୀର।
ଆଚ୍ଛା, ଏଇ ଘଟଣାକୁ ନେଇ ଯେତେବେଳେ ଆପଣଙ୍କ ପରିବାର ଲୋକେ ଆପଣଙ୍କୁ କୁହନ୍ତି।